ପ୍ରଥମେ କିଛି ଘିଅ ନିଅନ୍ତୁ। ସେଥିରେ କାଜୁ ଖିସମିସ୍ ପକେଇ ଭାଜି ଦିଅନ୍ତୁ। ଏବେ ଆମେ କାଜୁ ଖିସମିସ୍ କାଢ଼ିଦେବା, ହେଇଗଲାଣି। ଆଉ କିଛି ତେଲ ନିଅନ୍ତୁ। ସେଥିରେ କିଛି ଚିନି ପକାଇ ଦିଅନ୍ତୁ। ଚିନି ଏଥର ଲାଲ ହେଇଗଲାଣି, ଆମେ ଏଥିରେ କ୍ଷୀର ଦେଇଦେବା।
250 ଗ୍ରାମ ଚାଉଳ ନେଇଛୁ।
ଏଠାରେ ଆମେ 1 ଲିଟର କ୍ଷୀର ନେଇଛୁ 250 ଗ୍ରାମ ଚାଉଳ ପାଇଁ। ଆପଣ ଚାହିଁଲେ ଅଧିକା ନେଇପାରିବେ। ତାପରେ ଆ ଦେହରେ କିଛି ଟିକେ ପାଣି ଦେଇଦେବା। କିଛି ପାଣି ଗରମ କରିଦେବା, ତା ଦେହରେ 250 ଗ୍ରାମ ଅମୁଲକୁ ଫେଣ୍ଟିଦେବା ଭଲ ଭାବରେ।
କ୍ଷୀରିରେ ଦେଇଦେବା।
ଅମୁଲ ଫେଣ୍ଟି ହେଇଗଲା, ଏଥର ଆମେ ତାକୁ କ୍ଷୀରିରେ ଦେଇଦେବା। ଆକୁ ଆମେ କ୍ଷୀରିରେ ଦେଇଦେବା। ତାକୁ ଆମେ ଟିକେ ଗୋଳେଇ ଦେବା। ଏଥର ଆମେ ଢାଙ୍କୁଣୀଟି ଘୋଡ଼େଇ ଦେବା ଫୁଟିବା ପାଇଁ। ଦେଖନ୍ତୁ, କ୍ଷୀର ଏଥର ଫୁଟିଗଲାଣି। ଆମେ ଧୋଇକି ରଖିଥିବା 250 ଗ୍ରାମ ଚାଉଳକୁ କ୍ଷୀରରେ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ତାପରେ ତାକୁ କଭର ଦେଇକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଫୁଟିଗଲାଣି। ଏଥର ଆମେ ସେଥିରେ ତେଜପତ୍ର ପକାଇଦେବା। ତାପରେ ତାକୁ ଛାଡ଼ିଦେବା 30-40 ମିନିଟ୍ ଫୁଟିବାକୁ କମ୍ ଆଞ୍ଚରେ। ଏଠାରେ ଆମେ 250 ଗ୍ରାମ ଚାଉଳ ପାଇଁ 500 ଗ୍ରାମ ଚିନି ନେଇଛେ। ଆପଣ ଚାହିଁଲେ କମ୍ ବି ନେଇପାରିବେ ଆପଣଙ୍କ ମିଠା ଅନୁସାରେ। ତାପରେ ଆମେ ଏଥିରେ 100 ଗ୍ରାମ ଖୁଆ ମିଶାଇଦେବା। କ୍ଷୀରି ଫୁଟିବା ଭିତରେ ଆମେ ଏହାକୁ ଭଲ ଭାବେ ମିଶାଇଦେବା। ଏଥର ଆମେ ଏଥିରେ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ଗୋଳାଇ ଦେବା। ତାପରେ ତା ଦେହରେ କଭରଟା ଦେଇଦେବା। ଦେଖନ୍ତୁ, ଚାଉଳ ଏଥର ଫିଟିଗଲାଣି। ଆମେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚିନି ଆଉ ଖୁଆର ମିଶ୍ରଣକୁ ପକାଇଦେବା। ଭଲ ଭାବେ ଏହାକୁ ଗୋଳାଇ ଦେବା। ତାପରେ ଏହାକୁ କଭର ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, କ୍ଷୀରି ଏବେ ହେଇଗଲାଣି। ତାକୁ ଟିକେ ଆମେ ଚକ୍ରି ସାହାଯ୍ୟରେ ଘୋଟି ଦେବା। ଏବେ ଆମେ କ୍ଷୀରିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। କାଜୁ ଖିସମିସ୍ ଏବେ ପକାଇଦେବା।
ତାପରେ ଆମେ ତାକୁ ଟିକେ ଗୋଳେଇ ଦେବା।
ଏବେ କ୍ଷୀରି।
ତାପରେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା।
କ୍ଷୀରି
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚାଉଳ କ୍ଷୀରି।